ନମସ୍କାର ଦର୍ଶକ ବନ୍ଧୁ, ସୁଧାଂଶୁ ଆଟ୍ 8କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ଫୋକସ୍ ପ୍ଲସ୍ ଆସନ୍ତା ରଥଯାତ୍ରାକୁ ନବକଳେବର ହେବାର ଅଛି, ଯେଉଁଥିପାଇଁ କି ଅଫିସର ସମସ୍ତ କାର୍ଯ୍ୟ ଚାଲିଛି, ସେଥିପାଇଁ କିଛି ଦିନ ପାଇଁ ଏ କାର୍ଯ୍ୟକ୍ରମରୁ ବିରତ ରହିଥିଲୁ। କିନ୍ତୁ ଆଜି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯେତେବେଳେ ପହଞ୍ଚିଛି, ଗୋଟାଏ ଗରିବ ଛୁଆ ନ୍ୟାୟ ପାଇଁ ଆଜି ସଂଗ୍ରାମ କରୁଛି ମେଡ଼ିକାଲରେ, ଏ ପ୍ରସଙ୍ଗକୁ ସାମ୍ନାକୁ ଆଣିବା ପାଇଁ ଆଜି ଚେଷ୍ଟା କଲି। ଆପଣ ଦେଖିଥିବେ, ଗତକାଲି ଏ ଖବରକୁ ଫୋକସ୍ ପ୍ଲସ୍ରେ ପ୍ରସାରଣ କରିବା ପରେ ଭଦ୍ରକର ଆଡ଼ିସନାଲ ଏସ୍ପି ହୁଅନ୍ତୁ ବା ଏସ୍ଡିପି ହୁଅନ୍ତୁ, ସାବରଙ୍ଗର ଯେଉଁ ଭଦ୍ରକ ଜିଲ୍ଲା ଯେଉଁ ସାବରଙ୍ଗ ଥାନା ରହିଛି, ତାଙ୍କର ଯେଉଁ ଅଛନ୍ତି ପଞ୍ଚାୟତର ସରପଞ୍ଚ ଗଣେଶ ପ୍ରସାଦ ମଲ୍ଲିକ ପ୍ରହ୍ଲାଦ ରଣାଙ୍କୁ ଆକ୍ରମଣ କରିଛନ୍ତି। ପ୍ରହ୍ଲାଦ ରଣା ହେଲେ ଜଣେ ଗରିବ ପରିବାରର ପିଲା, ଯିଏକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଯେଉଁ ଆଂଶିକ ବିଲ୍ ଥିଲା, ଘର ଖଣ୍ଡେ ପାଇଁ ବିଲ୍ ମାଗିଥିଲେ। ତାଙ୍କ ବିଲ୍କୁ ମାଗିବା ବେଳେ ଯେତେବେଳେ ସରପଞ୍ଚ ତାଙ୍କୁ ପରସେଣ୍ଟେଜ ମାଗିଥିଲେ, ଯିଏକି ବର୍ତ୍ତମାନର ଜିଲ୍ଲାପାଳ କ୍ଷମତାଧାରୀ ସରପଞ୍ଚ ମାନେ ଅଛନ୍ତି ଓଡ଼ିଶାରେ, ସେମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ଗଣେଶ ପ୍ରସାଦ ମଲ୍ଲିକ। ଯେତେବେଳେ ତାଙ୍କୁ ପଇସା ମାଗିଲେ, ସିଏ ମଧ୍ୟ ଏତେ ଅଭାବରେ ଥିଲେ, କିନ୍ତୁ ତାଙ୍କୁ ପରସେଣ୍ଟେଜ ଦେଇପାରିଲେନି। ଘର ଛାତ ଯେମିତି ହଉ ପଇସା ଆଣି ସୁଦକୁ ପଇସା ଛାତ ପକେଇଲେ। ଯେତେବେଳେ ଫାଇନାଲ ବିଲ୍ ହେବା ପୂର୍ବରୁ ସିଏ କ'ଣ କରିଥିଲା ନା, ସେ ଅଡ଼ିଓଟାକୁ ମଧ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ କରିଥିଲେ, ଯେଉଁଥିପାଇଁ କି ତାଙ୍କୁ ପଞ୍ଚାୟତ ଅଫିସ ଡକାଗଲା ବିଲ୍ କରେଇଦେବେ ବୋଲି। ପଞ୍ଚାୟତ ଅଫିସ ଭିତରେ ତାଙ୍କୁ 15 ଜଣ ଲୋକ ଆକ୍ରମଣ କଲେ ସରପଞ୍ଚଙ୍କର ସମ୍ମୁଖରେ। ଏ ପ୍ରସଙ୍ଗକୁ ବିଭିନ୍ନ ସମୟରେ ଅନେକ ଲୋକ ଦେଖିଲେ, କିନ୍ତୁ ସତ୍ସାହସ କରି ସରପଞ୍ଚଙ୍କ ବିରୋଧରେ ଜଣେ ହେଲେ କେହି ଏ ପର୍ଯ୍ୟନ୍ତ ଏ ଖବରକୁ ପ୍ରସାରଣ କଲେନି। ରାଜ୍ୟର ଯେଉଁମାନେ ବଡ଼ ବଡ଼ ଗଣମାଧ୍ୟମ କହୁଛନ୍ତି ଦଲାଲ ମିଡ଼ିଆ, ସେମାନେ ମଧ୍ୟ ଏ ଖବରକୁ ପ୍ରସାରଣ କଲେନି। କାହିଁକି ନା ଏ ସରପଞ୍ଚ ହେଉଛନ୍ତି ବିଜେଡ଼ିର ବାହୁବଳୀ ଏମଏଲଏ ସଞ୍ଜୀବ ମଲ୍ଲିକଙ୍କ ଚେଲା। ସଞ୍ଜୀବ ମଲ୍ଲିକ ମଧ୍ୟ ନନ୍ଦିଘୋଷ ଟିଭିର ଡାଇରେକ୍ଟର ଅଛନ୍ତି। ମୁଁ ପଦେ କହିବା ପାଇଁ ଚାହୁଁଛି, ଏଠି କିଏ ଠିକ କିଏ ଭୁଲ ତାଙ୍କୁ ଆମେ କହୁନୁ। ଜଣେ ସରପଞ୍ଚ ବିଜୟ ଲାଭ କଲା ପରେ ସେ ପଞ୍ଚାୟତର ସମସ୍ତେ ତାର, ଯଦି ତମେ 20 ଲକ୍ଷ ଟଙ୍କା ଖର୍ଚ୍ଚ କରି ସରପଞ୍ଚ ହେଇଛ, ତମେ ପରସେଣ୍ଟେଜ ନେବାକୁ ଚାହୁଁଛ, ତମ ଏମଏଲଏ ମାନଙ୍କୁ ମାଗ। ତମକୁ ସେଇ ଲୋକ, ଗରିବ ଲୋକଟି ଘର ଖଣ୍ଡେ ପାଇଁ ଯେଉଁ ବିକଳ ହେଲା, ତା ଘର ଛାତ ପକାଇବା ପାଇଁ ତାକୁ ତମେ ପରସେଣ୍ଟେଜ ମାଗିଲ। କିନ୍ତୁ ବଡ଼ ବଡ଼ ଗଣମାଧ୍ୟମ ବାଲା ଏଇ ଯେଉଁ ଖବରଟି ହେଲା, ଗୋଟେ ଗରିବ ପିଲା ମାଡ଼ ଖାଇକି ମେଡିକାଲରେ ପଡୁଛି, ଯଦି ସେ ସରପଞ୍ଚ ସଚ୍ଚୋଟ ଥିଲେ ତାଙ୍କ ପାଖରେ କାହିଁକି ମେଡିକାଲରେ ଏ ପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି? ଏ ଖବର କାହିଁକି ଆମେ ଆଜି ପ୍ରସାରଣ କରିବା ପାଇଁ ବାଧ୍ୟ ହେଲୁ? ଯଦି ଭୁଲରେ ସେ ପିଲାକୁ ତମେ ମାରିଛ କିମ୍ବା ମରେଇଛ, ତା ପାଖରେ ପହଞ୍ଚି ଯାଇଥିଲେ ଅଥଚ ଆଜି ଏ ଖବରଟିକୁ ଆମେ ମୁଖ୍ୟ ପ୍ରସଙ୍ଗ କରିନଥାନ୍ତୁ। ମଣିଷ ମାତ୍ରକେ ଭୁଲ ଅଛି। ଯଦି ସେ ତମର ସମ୍ମାନ ହାନି କରିଛି, ତୁମ ନାଁରେ କହିଛି, ନିଶ୍ଚୟ ରାଗ ହବ, ଆମର ମଧ୍ୟ ରାଗ ହଉଛି। କିନ୍ତୁ ସେଇ ପିଲା ପାଖରେ ପହଞ୍ଚିକି ତୁମକୁ ସମବେଦନା ମଧ୍ୟ ଜଣାଇବାର ଥିଲା, କିନ୍ତୁ ତମେ ସମବେଦନା ଜଣେଇଲନି। କାହିଁକି ନା ତୁମେ ବିଜେଡି ଦଳର ପାୱାରଫୁଲ ଏମଏଲଏଙ୍କ ଲୋକ ବୋଲି ତମେ ନିଜକୁ ସବୁଠୁ ବଡ଼ ବାହୁବଳୀ ଭାବୁଛ। ମନେ ରଖିବା ଉଚିତ, ବିଜୁ ପଟ୍ଟନାୟକ କ'ଣ କହିଥିଲେ? ଯେତେବେଳେ ବିଜୁ ପଟ୍ଟନାୟକଙ୍କ ସଭାକୁ ଜଣେ ଲୋକ ପଥର ମାଡ଼ କରିଥିଲା, ବିଜୁ ପଟ୍ଟନାୟକଙ୍କ ଟୋପିରେ ମୁଣ୍ଡରେ ବାଜିଥିଲା, ସେ ସେଇ ପିଲାକୁ ଡାକିଥିଲେ, ତାକୁ ସାବାସୀ ଦେଇଥିଲେ। ସେତେବେଳେ ପୋଲିସ ମାନେ ମଧ୍ୟ ଆକ୍ରମଣ କରିବା ପାଇଁ ସେ ପିଲାକୁ ବାହାରିଲା ବେଳେ ବିଜୁ ପଟ୍ଟନାୟକ କହିଲେ, ଏଇ ଲୋକ ହଉଛି ଠିକ ସାହସୀ ପିଲା ଯେ ମତେ ହାତ ଉଠେଇ ପାଇଲା। ଆଜି ବିଜୁ ପଟ୍ଟନାୟକ କେତେ ବଢିଆ କାମ କରିଥିଲେ, ତାଙ୍କୁ ସାରା ଦେଶ ବିଦେଶରେ ପ୍ରଶଂସା କରାଯାଉଥିଲା। ସେଇ ପାର୍ଟିର ଯାହାଙ୍କ ନାଁ ନେଇକି ତମେ ବିଜୁ ଜନତା କାର୍ଯ୍ୟ କରୁଛ, ତାଙ୍କଠୁ କାହିଁକି ତମେ ଶିଖିପାରୁନ? ଆଉ ଗଣମାଧ୍ୟମ ଭାଇମାନଙ୍କ କଥା କ'ଣ କହିବି, ଯେଉଁମାନେ ବଡ଼ ବଡ଼ ଗଣମାଧ୍ୟମ ଅଛନ୍ତି, ନିଜକୁ ନମ୍ବର 1 ଡିଜିଟାଲ ମିଡ଼ିଆ ବି ଆସିକି କହିଲେଣି ଆମ ପ୍ଲାଟଫର୍ମରେ, ସାଟେଲାଇଟ ଚ୍ୟାନେଲ, ଗୋଟାଏ ଗରିବ ପିଲାର ଖବର ପ୍ରସାରଣ କରୁନାହାନ୍ତି। କେମିତି କରିବେ? ଏମାନେ ତ ପୁରା ବିକ୍ରି ହେଇଛନ୍ତି, ଏମାନେ ପୁରା ବିକ୍ରି ହେଇଯାଇଛନ୍ତି ସରକାରଙ୍କ ପାଖରେ ଗୋଲାମୀ କରିବା ପାଇଁ। ଟେଣ୍ଡର ପକାଇକି ଟେଣ୍ଡର ପାସ୍ କରିନେଇଛନ୍ତି। ହଉ, ଆମେ ମଧ୍ୟ ଯଦି ଗଣମାଧ୍ୟମରେ ଏଇ ଖବରକୁ ଦିଲଦାର ଦେଇ ପ୍ରକାଶ କରିବୁ, ଆମକୁ ମଧ୍ୟ ଏମାନେ କୋଉ କୋଉ କେସ୍ରେ ପୁରେଇକି ଫସେଇ ଦେବେ। ତାଙ୍କ ହାତରେ ସେ କ୍ଷମତା ଅଛି, ସେଥିପାଇଁ କୌଣସି ପରବାହ ନାହିଁ। ମୁଁ କହିବା ପାଇଁ ଚାହୁଁଛି, ସରପଞ୍ଚ ବାବୁଙ୍କୁ ମଧ୍ୟ ସକାଳୁ ଫୋନ କରିଥିଲି, ଶୁଣି ନିଅନ୍ତୁ ଯେତେବେଳେ ସରପଞ୍ଚଙ୍କୁ ଫୋନ କଲି, ସରପଞ୍ଚ କ'ଣ କହିଲେ।
ହ୍ୟାଲୋ।
ଆଜ୍ଞା।
ହଁ ଭାଇ, ନମସ୍କାର, ଶୁଭ ସକାଳ।
ନମସ୍କାର।
ମୁଁ କହୁଥିଲି ଫୋକସରୁ କହୁଥିଲି, ସୁଧାଂଶୁ ଚିଫ ଏଡିଟର କହୁଥିଲି।
ଆଜ୍ଞା।
ଆଜ୍ଞା, ସରପଞ୍ଚ ବାବୁ କହୁଥିଲେ?
ହୁଁ ଭାଇ, କୁହନ୍ତୁ।
ହଁ, ମୁଁ କାଲି ସେ ନ୍ୟୁଜଟା ଆମର କରିଥିଲି। ପ୍ରକୃତରେ ବାସ୍ତବରେ କଣ ମାନେ ଘଟଣାଟା ଘଟିଥିଲା, କେତେ ମାରିବାଟା କେତେ ସତ୍ୟ କଣ, ମୁଁ ସେଥିପାଇଁ ଆପଣଙ୍କୁ କହିଲେ ମୁଁ ରେକର୍ଡିଂ ମାରିବି।
ଭାଇ, ଏଟା ଆପଣ ତ ଜାଣିଛନ୍ତି ପଲିଟିକାଲ ଲାଇଫ।
ନା, ମୁଁ ଆଉ ଥରେ ଯାଉଛି, ଫୋନ ରେକର୍ଡିଂ କରୁଛି, ଆପଣ କହିବେ ହେଲା।
ନାଇଁ, ଆମେ ଦେଖା ହେଲେ କଥା ହବା, ଫୋନରେ ସେ ସବୁ କଥା ଠିକ ନୁହେଁ।
ମାନେ ଏଇ ଯୋଉ ମାରିବା କଥାଟା କଣ କେତେ ସତ୍ୟ?
ଆମେ ଗଲେ ଭାଇ କଥା ହବା।
ମୁଁ ସେଟାକୁ ନ୍ୟୁଜ କରିବି, ସେଥିପାଇଁ ପଚାରୁଛି।
ହଉ, ଠିକ ଅଛି, କରିବା।
ନା, ଶୁଣ, ମୁଁ ତ କହିକି ରେକର୍ଡିଂ କରୁଛି ନା, ମୁଁ ତ କିଛି ଲୁଚେଇ କଥା ହଉନି ନା।
ନା ଭାଇ, ସେଇ ସବୁ କଥା ନୁହେଁ, ମୋ କଥାଟା ଶୁଣନ୍ତୁ।
କହୁନାହାନ୍ତି।
ଦେଖା ହେଲେ କଥା ହବା।
ଆଉ ଦେଖା ହେଲେ ଆପଣ କଣ ଆସିବେ ଭୁବନେଶ୍ୱର? ଦେଖା ହେଲେ କଥା ହେବା।
ସେମିତି କଥା ନୁହେଁ।
ନାଇଁ, ଶୁଣନ୍ତୁ, ବର୍ତ୍ତମାନ କେସ୍ ଟା ଗୋଟେ ହାଇଲାଇଟ ଉପରେ ଚାଲିଛି। ଯେତେବେଳେ ଆପଣଙ୍କ ପ୍ରତିକ୍ରିୟାଟା ମୁଁ ଗୋଟେ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଆପଣଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହୁଁଛି, ମୁଁ ୱାନ୍ ସାଇଡ କରିବା ପାଇଁ ଚାହୁଁନି, ବୁଝିଲେ କି? ଯେତେବେଳେ ଆପଣଙ୍କ ପ୍ରତିକ୍ରିୟା ନ ନେଇକି ମୁଁ ୱାନ୍ ସାଇଡ ଶୁଣି ଦେଇକି ଆପଣଙ୍କ ନ୍ୟୁଜ ଟା ଆପଣଙ୍କ ବିରୁଦ୍ଧରେ କରାଯିବ, ମୁଁ ସେଇଟାକୁ ଠିକ ଭାବିଲିନି। ସେଥିପାଇଁ ଆପଣଙ୍କୁ ଫୋନ ଲଗେଇଛି, ପ୍ରକୃତରେ ବାସ୍ତବ କଥାଟା କଣ?
ନାଇଁ ଭାଇ, ଶୁଣ, ସେ ତ ଆପଣ ତ ଅଲରେଡି ସେ ନ୍ୟୁଜ ତ ଆପଣ ବଜେଇଛନ୍ତି, ଆପଣଙ୍କ ଚ୍ୟାନେଲ ପ୍ରତି ବାଜୁଥିଲା। ସେ କଥା ତ କିଛି କଥା ନାହିଁ, ଦେଖା ହେଲେ କଥା ହେବା, ନହେଲେ ମୁଁ ଆପଣ ଚିନ୍ତା କରିକି କଥା ହେବି ନହେଲେ ପଛରେ ଆଉ।
ଠିକ ଅଛି, କାରଣ ରାତି 8ଟାରେ ଆଜି ସୁଧାଂଶୁ ଆଟ ଏଠି ଯିବାର ଅଛି, ମୁଁ ସେଥିପାଇଁ କଲ୍ କଲି, କାରଣ ଆପଣଙ୍କ ମୁହଁରୁ କିଛି ନ ଶୁଣିକି ଆପଣଙ୍କ ବିରୁଦ୍ଧରେ କହିବାଟା ଠିକ ହବନି।
ଆପଣ ତ ହଉ।
ହଁ, ସେଟା ପ୍ରଥମ ଥର ବାଜିଛି, କିନ୍ତୁ ମୁଁ ସେଥିପାଇଁ ଫୋନ କଲି, ସେତିକି ଦାୟିତ୍ୱ ଅଛି ବୋଲି ମୋର।
ହଉ ଭାଇ, ଧନ୍ୟବାଦ ଭାଇ, ଏତିକି ଜାଣି ଯାଉ ଜାଣି ତ ଆପଣ କଣ୍ଟାକ୍ଟ କଲେ, ସେଟା ବଡ କଥା। ଠିକ ଅଛି ଭାଇ, ମୁଁ ଆପଣଙ୍କୁ କଣ୍ଟାକ୍ଟ କରିବି।
ଠିକ ଅଛି।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ, ସରପଞ୍ଚଙ୍କୁ ଫୋନ କଲା ପରେ ଏ ଖବରକୁ ନେଇ ଥାନା ଆଇଆଇସି ମ୍ୟାଡାମକୁ ମଧ୍ୟ ଫୋନ କଲୁ। ଆଇଆଇସି ମ୍ୟାଡାମ ନିଜେ ଧରିଥିଲେ କି ତାଙ୍କର କିଏ ସହଯୋଗୀ ଧରିଥିଲେ ମୁଁ ଜାଣିନି। ମ୍ୟାଡାମ ପରେ ଫୋନ ଛାଡ଼ି ଦେଇକି ଆଉ ଥାନାକୁ ଯାଉଛନ୍ତି।
Hello, hello.
Hello.
ହଁ ମ୍ୟାଡାମ, ମୁଁ ସୁଧାଂଶୁ ରାଉତ କହୁଥିଲି, ଫୋକସ ପ୍ଲସ।
ମ୍ୟାଡାମ ଥାନାରେ ଅଛନ୍ତି।
ଆଜ୍ଞା?
ଆଜ୍ଞା।
ଆପଣ କିଏ କହୁଥିଲେ?
ମ୍ୟାଡାମ ଏ ଘରେ ନାହାନ୍ତି, ଏଠି ଘରେ ମୋବାଇଲ ରଖିଦେଇଛନ୍ତି।
ମାନେ ଥାନାର ଆଇଆଇସି ମୋବାଇଲ ଛାଡ଼ି ଯାଉଛନ୍ତି? ମୁଁ କହିଲି ଥାନାର ଆଇଆଇସି ମୋବାଇଲ ଛାଡିକି ପଳଉଛନ୍ତି। ହ୍ୟାଲୋ ଆଜ୍ଞା, ଶୁଭୁଛି କି? ହ୍ୟାଲୋ, ହ୍ୟାଲୋ ମ୍ୟାଡାମ, କିଛି
ବଡ଼ ବିଚିତ୍ର ଏ ଆଇନ ବ୍ୟବସ୍ଥା। ଜଣେ ଥାନାର ଆଇଆଇସି ସିଏ ତାଙ୍କ ମୋବାଇଲ ଫୋନ ଛାଡ଼ି ଦେଇକରି ଥାନାକୁ ଯାଇପାରୁଛନ୍ତି। ମାନେ ଇଏ 5T ସରକାରକୁ ପୁରା ଧଜିଆ ଉଡ଼ଉଛନ୍ତି କି ତାର ପ୍ରଶଂସା କରୁଛନ୍ତି, ଆମେ ବୁଝିପାରୁନୁ। ଦର୍ଶକ ବନ୍ଧୁ, ଏ ଖବରଟିକୁ ଆମେ ପ୍ରସାରଣ ଏଥିପାଇଁ କଲୁ, ମା କୁନ୍ତଳା ରଣା, ବଂଶୀଧର ରଣା, ପୁଅ ପ୍ରହ୍ଲାଦ ରଣା, ଯେଉଁମାନଙ୍କୁ ଆକ୍ରମଣ ହେଇଛି, ସେମାନେ ଭଦ୍ରକ ମେଡିକାଲରେ ଅଛନ୍ତି। ଏ ଲୋକକୁ ନ୍ୟାୟ ଦେବା ପାଇଁ ଗତକାଲି ଆମେ ଖବର ପ୍ରସାରଣ କରିଥିଲୁ। କିନ୍ତୁ ଯେତେବେଳେ ଆଜି ମୁଖ୍ୟ ସମ୍ପାଦକ ହିସାବରେ ଫୋକସ୍ ପ୍ଲସ୍ର ଏ ଖବରକୁ ମୁଁ ସାମ୍ନାକୁ ନେବା ପାଇଁ ଚେଷ୍ଟା କଲି, ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ସରପଞ୍ଚ, ଥାନା ଅଧିକାରିଣୀ ସମସ୍ତଙ୍କ ସହିତ ଯୋଗାଯୋଗ କରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲୁ ଏବଂ ଏ ଖବରକୁ ତୁରନ୍ତ ସମାପ୍ତ କରିବା ପ୍ରଚେଷ୍ଟା କରିଥିଲୁ। ସରପଞ୍ଚ ବାବୁ ଆମ ଫୋନକୁ ଆଭଏଡ଼ କଲେ କି ମୋବାଇଲରେ କହିବେ କାଳେ ଅଡ଼ିଓ ଭାଇରାଲ ପୁଣି ଆଉଥରେ ହେଇଯିବ। ତୁରନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖୁଛନ୍ତି, ଯଦି 5Tରେ ଆପଣଙ୍କର ସରପଞ୍ଚ ମାନେ ଯେଉଁମାନେ ବିଜେଡ଼ିର ଦେଖନ୍ତୁ ପତାକା ମାରିକି ଫଟୋ ମାରିଛନ୍ତି, ଆପଣଙ୍କ ବିଧାୟକ ସଞ୍ଜୀବ ମଲ୍ଲିକ ପାଖରେ ଠିଆ ହେଇଛନ୍ତି, ଯିଏ ଗୋଟେ ବଡ଼ ଗଣମାଧ୍ୟମର ଡାଇରେକ୍ଟର ଅଛନ୍ତି, ଯେଉଁ ଗଣମାଧ୍ୟମ ବିଜେଡ଼ିର ମୁଖପାତ୍ର ହେଇଛି, କାହିଁକି ସେ ଗଣମାଧ୍ୟମ ଆଜି ଏ ଖବରକୁ ପ୍ରସାରଣ କଲା ନାହିଁ? ଗୋଟେ ଗଣମାଧ୍ୟମ ସେ ଯୋଉ ପାର୍ଟିରୁ ଫଣ୍ଡିଂ ନଉ, ଯାହା ବି କରୁ, ସବୁବେଳେ ସତକୁ ସାମ୍ନାକୁ ଆଣିଲେ ସେଇ ବିଧାୟକ ହୁଅନ୍ତୁ କି ସରପଞ୍ଚ ହୁଅନ୍ତୁ, ତାଙ୍କର ଉଦ୍ଧତ ପଣିଆଟା କମିବ। ତମେ କ'ଣ କରୁଛ? ତାଙ୍କୁ ଆଉ ଉଦ୍ଧତ କରିବା ପାଇଁ ସାହାଯ୍ୟ କରୁଛ। ବଡ଼ ବିଚିତ୍ର ଏ ସିଷ୍ଟମ, ବଡ଼ ବିଚିତ୍ର ଏ 5T ସରକାର, ବଡ଼ ବିଚିତ୍ର ଏ ମୋ ସରକାର, ବଡ଼ ବିଚିତ୍ର ଏ 22 ବର୍ଷର ରାଜ୍ୟ ସରକାର। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଆଉ ଅଧିକା ବାଟକୁ ନେବିନି। ଯେ ପର୍ଯ୍ୟନ୍ତ ପ୍ରହ୍ଲାଦ ରଣା, ବଂଶୀଧର ରଣା, କୁନ୍ତଳା ରଣାଙ୍କୁ ସମ୍ମାନ ନ ମିଳୁଥିବ, ସରପଞ୍ଚ ଯାଇକି ତାଙ୍କର ଭୁଲଟିକୁ ସ୍ୱୀକାର କରିନଥିବେ, ଏ ଖବରକୁ ଲଗାତାର ଚାଲିବ। କାହିଁକିନା ଆଜି ସୁଧାଂଶୁ ଆଟ 8ର ପ୍ରସଙ୍ଗ ନଥିଲା, ମୁଁ ଏଥିପାଇଁ ନେଲି ଏ କାର୍ଯ୍ୟକ୍ରମକୁ। ଯେତେବେଳେ ଭାବରେ ବିକଳ ଭାବରେ ସେ ପିଲାଟି ମୋତେ କହୁଛି, ବଡ଼ ଦୁଃଖ ଲାଗିଲା। ଜଣେ ସାଧାରଣ ମାନବିକତା ଦୃଷ୍ଟିରୁ ବଡ଼ ବଡ଼ ଗଣମାଧ୍ୟମ ଆଜି ବିକ୍ରି ହେଇଛନ୍ତି। ଫୋକସ୍ ପ୍ଲସ୍ ଉପରେ, ଆପଣଙ୍କ ଉପରେ ସୁଧାଂଶୁ ସାର୍ ମୋର ଭରସା ଅଛି, ଆପଣ ଏ ଖବରକୁ କରନ୍ତୁ।
ଦୁଃଖ ବି ଲାଗିଲା, କାନ୍ଦ ବି ଲାଗିଲା ଆଉ ସାହସ ଜୁଟେଇଲା। ଛି, ଧିକ୍ ସେ ବଡ଼ ବଡ଼ ଗଣମାଧ୍ୟମ ଯେଉଁମାନେ ଟଙ୍କା ପାଇଁ ନିଜ ଚରିତ୍ରକୁ ବିକ୍ରି କରୁଛନ୍ତି, ଧିକ୍। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ରହିଲି, ନମସ୍କାର। ଏଇ ଖବରକୁ ଆସନ୍ତା ରଥଯାତ୍ରା ପରେ ପୁରା ଏ ଖବର ଯଦି ସମାପ୍ତ ନ ହୋଇଥିବ, ୟା ପଛରେ ଯୋଉମାନେ ଅଛନ୍ତି ସେମାନଙ୍କର କଡ଼ାଗଣ୍ଡା ହିସାବ କରିବା ଫୋକସ୍ ପ୍ଲସ୍। ରହିଲି, ନମସ୍କାର।